ସେ ଯଦି ଏଇଭଳି ଭାବରେ ଆମ ଶିକ୍ଷା ବ୍ୟବସ୍ଥାକୁ ହେଲା ଅବନତି ଆଡ଼କୁ ନେଇଯାଆନ୍ତି, ନିଶ୍ଚିତ ଆମେ ତାଠୁ ଆହୁରି ବଡ଼ ଆନ୍ଦୋଳନ ବି କରିବୁ। ଶୁଣନ୍ତୁ, ମୁଁ 2000, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, 2008ରୁ ପ୍ରତ୍ୟେକ ଆନ୍ଦୋଳନରେ ମୁଁ ଭାଗିଦାରୀ। ମୁଁ କୌଣସି ଦଳରେ ନଥିଲେ ମଧ୍ୟ ସମସ୍ତେ ମୋତେ ଜାଣିଛନ୍ତି। ସର୍ବେଶ୍ୱର ବିଶ୍ୱାଳ କିଏ? ପୋଲିସ କେସ୍ଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ କେସ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କରିଛୁ, ବହୁତ ଆନ୍ଦୋଳନରେ ଠିଆ ହେଇଛୁ। ଯେହେତୁ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଜେନ୍ଜି ଆନ୍ଦୋଳନ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ସେଥିପାଇଁ ମୁଁ ଆସିକି ଏଠି ବସିଛି। ଏତେ ବଡ଼ ହିମାଳୟନ ବ୍ଲଣ୍ଡର ହେଇଛି ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ଏତେ ବହି ମାନେ ଏତେ ଭୁଲ ବାହାରିଛି। ଏତେ ଭୁଲ ବାହାରିଲେ ନୈତିକ ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମାନେ ଏଠି ଏଜୁକେସନଟାକୁ ଓଡ଼ିଶାରେ ଠପ୍ କରିଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଚାହିଁକି ବସିଛନ୍ତି। ମୁଁ ଏଇଆ ହିଁ କହିବାର ଅଛି, ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଇସ୍ତଫା ଦିଅନ୍ତୁ। କାରଣ ଏଇଟା ଜଣେ ଭୁଲ କରିନାହାନ୍ତି, ଏଇଟା ଗୋଟେ କେତେ ଆପ୍ରୁଭ କଲା ପରେ ଗୋଟେ ବହି ଛପା ହୁଏ। ଏଇଟା ବହୁତ 20-30 ଜଣ ମିଶିକି ଏଇ ବହି ଭୁଲ କରିଛନ୍ତି। ଏଥିରେ ମୁଖ୍ୟ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେମାନେ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା, କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି ସେଟା ବହୁତ ଖରାପ। ଆଗକୁ ବିରାଟ ବଡ଼ ଆନ୍ଦୋଳନ ହେଲା ତେଜିବ, କମିବାର ନାହିଁ ଯେପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ।
ଯଦି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତି, ଆପଣ ଲାଗୁଛି ଆଉ ବହିରେ ଭୁଲ ହବନି, ତ୍ରୁଟି ହବନି?
ନା, ତାପରେ ପୁଣି ତାଙ୍କର କଣ କରାଯିବ କଣ ନାହିଁ ହେଲା, ତାଙ୍କର ସ୍ୱତନ୍ତ୍ର କମିଟି ପଠାନ୍ତୁ, ପିଲାମାନଙ୍କ ସହିତ ଅଭିଭାବକଙ୍କ ସହିତ ସେମାନେ ବିଚାର କରିକି ତାର ନୀତି ଯେମିତି ବର୍ତ୍ତମାନ ସେଣ୍ଟରରେ ବର୍ତ୍ତମାନ ବିଲ୍ ପାସ୍ ହେଇଛି, ସେମିତି ଷ୍ଟେଟ୍ ଆସେମ୍ବଲିରେ ବିଲ୍ ପାସ୍ ହଉ।
ଆଚ୍ଛା, ଆପଣ ଜେନଜି ମାନଙ୍କ ଆନ୍ଦୋଳନ ଭାଗ ନେଇଛନ୍ତି?
ନିଶ୍ଚିତ ସପୋର୍ଟ କରୁଛୁ, ଭାଗ ନେଉଛୁ, ଯେହେତୁ ସେମାନେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି ଆଉ ଏଜୁକେସନ ପାଇଁ ସେମାନେ ଲଢୁଛନ୍ତି।
ଆପଣ କୋଉଠି ନା କୋଉଠି ଜେନଜିର ଭାଇବ ଆସୁନି?
ଜେନଜି ତ ବହୁତ ବଢିଆ କାମ କରୁଛି। ଜେନଜି ଫାର୍ଷ୍ଟ ଟାଇମ୍ ଦେଖିଲା, ବର୍ତ୍ତମାନ 2.5 ବର୍ଷ ହେଲା ଯୋଉ ଭଳିଆ ବିଜେପି ସରକାର ହେଲା ଆମ ଏଜୁକେସନଟାକୁ ଯେମିତି ଠପ୍ କରିସାରିଲାଣି ହେଲା ପୁରା। ଗୋଟେ ପିଲା ବାଣୀବିହାରରେ ଗୋଟେ ଦଳିତ ପିଲା ଗୋଟେ ପେପର ନେଇଗଲା, ତାକୁ ଗାଡ଼ିରେ ବସିକି ପିଟିଲେ। ଆପଣ ଏବେ ମନେ ରଖିଥିବେ 2-3 ମାସ ତଳର କଥା, ବିଜୟ ମଲ୍ଲିକ ଉଚ୍ଚଶିକ୍ଷା ମନ୍ତ୍ରୀ ପରୀକ୍ଷା କାହିଁକି ହେଇପାରୁନି ବୋଲି ଗୋଟେ ପେପର ନେଇଗଲା, ମୁଖ୍ୟମନ୍ତ୍ରୀ ଯିବା ସମୟରେ ତାକୁ ନେଇକି ବାଡ଼େଇଲେ। ଏଇଟା କ'ଣ ସେଲ୍ଫ ଡିଫେନ୍ସ? ଗୋଟେ ପିଲାକୁ ଧରିଦେଲା ପରେ ତାକୁ ଯାଇକି ପିଟିବ, ବାଡ଼େଇବ, ତା ମୁହଁ ଫୁହ ବାଡ଼େଇକି ଫଟେଇ ଦେଇଛନ୍ତି। ସେ ପିଲାଟା ଦଳିତ ପିଲା, କେସ୍ ଫେସ୍ କିଛି କଲାନି, ଏପର୍ଯ୍ୟନ୍ତ ରହିଛି। ଆମେ ଦେଖିଛୁ କେମିତି ଜୁଲୁମ କରି ଆରମ୍ଭ କଲାଣି ବିଜେପି ସରକାର। ତ ନିହାତି ଜେନଜି ବର୍ତ୍ତମାନ ଯୋଉ ଷ୍ଟେପ୍ ନେଇଛି, ବହୁତ ବଢିଆ ଷ୍ଟେପ୍ ନେଇଛି।
ବାଂଲାଦେଶ, ନେପାଳ ଭଳି ଗୋଟେ ରିଭଲ୍ୟୁସନ ଆସିବ କି?
ନା, ତାଠୁ ବି ବଡ଼ ରିଭଲ୍ୟୁସନ ଆସିପାରେ। ତାପରେ ସେ ଯଦି ଏଇଭଳି ଭାବରେ ଆମ ଶିକ୍ଷା ବ୍ୟବସ୍ଥାକୁ ହେଲା ଅବନତି ଆଡ଼କୁ ନେଇଯାଆନ୍ତି, ନିଶ୍ଚିତ ଆମେ ତାଠୁ ଆହୁରି ବଡ଼ ଆନ୍ଦୋଳନ ବି କରିବୁ।
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।